ବ୍ଲକକୁ ସ୍ୱାଗତ। ଆମେ ଅଛୁ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକର ଚାଟିପଲା ଗ୍ରାମ। ରିତେଶ ବଚ୍ଛା, ଯିଏକି ଜୁନିୟର ଟେନିସ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ସେ ନ୍ୟାସନାଲ ଟିମ୍ରେ ପାଇଛି ଏବଂ ସେ ଖେଳିଯିବା ପାଇଁ ସିଲେକ୍ସନ୍ ହେଇଛି ଓଡ଼ିଶା ଷ୍ଟେଟ୍ ଲେବୁଲରେ। ତାଙ୍କନୁ କିଛି ଆମେ ପ୍ରତିକ୍ରିୟା ନେମା। ତୁମର ନାଁ ବାବୁ?
ରିତେଶ ବଚ୍ଛା।
ହଁ, ତୁମେ ନ୍ୟାସନାଲ ତ ତୁମେ କେତେ ଖୁସି ଅଛ?
ହଁ। ବହୁତ ଖୁସି।
କେନ୍ତା ପାଇଲ?
ଯେ ବୋଲିଂ ଲାଇନ୍ ତି ପହଲା ଲାଇନ୍ ତି ରଖଲି, ତାପରେ ଏମିତି ସ୍ପିଡ୍ କଲି, ତାପରେ ବୋଲିଂ ତି ପାଇଲି।
ତୁମେ କେତେ ପଢୁଛ ଏବେ?
ଅଷ୍ଟମ।
ଅଷ୍ଟମ ପଢୁଛ?
ହଁ।
କେତେ ସିଲେକ୍ସନ ହେଇଥିଲା? କେତେ ନୁ କେତେ ଏତ ସିଲେକ୍ସନ ତମକେ କରାଯାଇଥିଲା?
18 ବର୍ଷରୁ ତଲ।
18 ବର୍ଷରୁ ତଲ?
ହଁ।
ସିଲେକ୍ସନ ହେଇଥିଲା?
ହଁ।
ତୁମେ କେନକି ଖେଳି ସିଲେକ୍ସନ ପାଇଁ କେନକି ଯାଇଥିଲ?
ଇ ଭୁବନେଶ୍ୱର।
ହଁ, ସେନୁ ସିଲେକ୍ସନ ହେଇଛ?
ହଁ।
ତୁମେ ଯେନ୍ ସିଲେକ୍ସନ ହେଇଛ, ତୁମେ ଯେତିକି ଯେନ୍ ଖେଲିଛ, କାର ମାଧ୍ୟମରେ ତୁମେ ଏତିକି ଆଗେ ବଢିଛ?
ମୁଁ ନା ସ୍କୁଲରେ ଖେଲୁଥିଲି, ଆଉ ସ୍କୁଲ ଛୁଟି ହେଲେ ମୁଇଁ ଗ୍ରାଉଣ୍ଡକେ ଯାଇକିନା ବଡ଼ ବଡ଼ ଲୋକ ସାଙ୍ଗେ ଟିକେ ଖେଲୁଥିଲି। ଯେ ପହଲା ତ ମୁଇଁ ନାଇଁ ଖେଲି ପାରିଥାଇ, ଆସ୍ତେ ଆସ୍ତେ ନା ମୋକେ ବୋଲିଂ ଶିଖାଇଲେ ତା।
କିଏ ଶିଖାଲା?
ଆମ ବଡ଼ ବଡ଼ ପିଲାମାନେ ଖେଲିଥିବା ବେଲେ ସେମାନେ ମୋତେ କହିଲେ, ଇ ଭୁବନେଶ୍ୱର ଆଡ଼ୁ ଗୋଟେ ଟେନିସ୍ ବଲ୍ର ଖେଲିବା ପାଇଁ ଆସିଛି, ତା ତୁ ଖେଲି ପାରିବୁ କି ବୋଲେ ହଁ ବୋଲି। ତାପରେ ମୁଇଁ ଆମ ଘର ଲୋକ କହି ଆସିଲି। ଘର ଲୋକେ କହିଲା କି ହଁ ହଁ ବୋଲେ। ତାପରେ ପାଞ୍ଚ ସେ ଆଡ଼ୁ ଆସିଲୁ ଗ୍ରାଉଣ୍ଡ ତି, ତାପରେ ବୋଲିଂ ମାରିଲୁ। ତାର ବୋଲିଂ ମାରୁ ମାରୁ ତାରେ
ତୁମେ କ୍ରିକେଟରେ ବ୍ୟାଟିଂ ଭଲ ଲାଗ୍ସି କି ବୋଲିଂ ଭଲ ଲାଗ୍ସି?
ବୋଲିଂ।
ତୁମେ ଏଟା ସିଲେକ୍ସନ ବୋଲିଂରେ ସିଲେକ୍ସନ ନା ବ୍ୟାଟିଂରେ ସିଲେକ୍ସନ?
ବୋଲିଂର।
ବୋଲିଂରେ ସିଲେକ୍ସନ।
ହଁ।
ନା?
ମୋର ନାଁ କୃପାସିନ୍ଧୁ ବଚ୍ଛା। ଗ୍ରାମ ଚାଣ୍ଟିପଲା, ଜିପି ଅଦାବାହାଲ।
ଆପଣଙ୍କ ପୁଅ ନ୍ୟାସନାଲ ଜୁନିୟର କ୍ରିକେଟ ଟିମ୍ରେ ପାଇଛି, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି। ଯେତେବେଳେ ମୋର ପୁଅ ନାଁ ବାହାରିଲା, ଏତେ ଖୁସି ହେଲି ଯେ ମୁଁ କହିଲେ ସେଟା ନ ସରେ। ତାମାନେ ଯେତେବେଳେ ମୋ ପାଖକୁ ଲିଷ୍ଟ ଆସିଲା, ଦେଖିଲି ମୁଁ ଆଉ ସାଙ୍ଗେ ସାଙ୍ଗେ ପୁରା ସମସ୍ତଙ୍କୁ ଜଣେଇଲି ମୋ ସାଙ୍ଗମାନଙ୍କୁ। ଆର୍ ବହୁତ ମୋ ସାଙ୍ଗମାନେ ବହୁତ ତାମାନେ ଉତ୍ସାହିତ ଦେଇକରି ମୋତେ ବହୁତ ବହୁତ ଖୁସି ଲାଗିଲା।
ସେ କେନ୍ତା କରି ପାଇଲା?
ସାର୍ ଦେଖୁନ୍, ଆମର ବାବୁଟା ସେ ପଢ଼ାରେ ବହୁତ ମାଇଣ୍ଡ ଦିଏ। ତୃତୀୟ କ୍ଲାସ୍ରେ ସେ ବୃତ୍ତି ବି ପାଇଥିଲା। ଆଉ ସବୁବେଳେ ଖେଲବାରେ ଧ୍ୟାନ ଅଛି ଆଉ ପଢ଼ାରେ ଧ୍ୟାନ। ଯେତେବେଳେ ସ୍କୁଲ ଯିବାର ସମୟରେ ସ୍କୁଲକୁ ଯାଉଥିଲା, ଖେଳିବା ସମୟରେ ଖେଲୁଥିଲା। ତ ମୁଁ ଭାବିନଥିଲି ଏମିତି ତାମାନେ ଗୋଟେ ଏଇଟା ହେବ ବୋଲି। ତ ସମସ୍ତେ ଯେତେବେଳେ ବାହାରିଲା 5 ତାରିଖ, ତାମାନେ ଗୋଟେ ଏଇଟା ଅଛି ଭୁବନେଶ୍ୱରରେ, ତାଙ୍କର ଗୋଟେ ସିଲେକ୍ସନ୍ ଅଛି ବୋଲି, ତ ସେ ସମୟରେ ପିଲାମାନେ ମୋତେ କହିଲେ, ତା ସାଙ୍ଗସାଥି ପିଲାମାନେ। ତ ସେଇ ସମୟରେ ମୁଁ ଭାବିଲି, ଆଉ ଦିନେ ଦେଖିଗଲି ମୁଁ ତାହାକୁ। ତ ବୋଲିଂ ମାରୁଥାଏ। ବୋଲିଂ ମାରୁଥିଲା ସମୟରେ ମୁଁ ଦେଖିଲି ଯେ ମୋତେ ଟିକେ, ମୁଁ ଟିକେ କ୍ରିକେଟ୍ ଖେଳୁଥାଏ ଆଗ, ତ ଦେଖିଲି ମୁଁ ଠିକ୍ ଭଲ ତାମାନେ ପରଫର୍ମାନ୍ସ କରିପାରିବ। ସେଥିପାଇଁ ମୋତେ ଉତ୍ସାହିତ ଲାଗିଲା ଆଉ ମୁଁ ନେଇକି ଗଲି ସେଠି।
ସେ ନିଜ ଅନୁସାରେ ପାଇଛେ। ସବୁବେଲେ ଖେଲବାରଟା, ପଢ଼ବାରଟା, ସବୁବେଲେ ତାର୍ ମାଇଣ୍ଡରେ ଖାଲି ଖେଲବା ପଢ଼ବାରେ ଧ୍ୟାନ। ସେ ଖାଇବା ପିଇବାରେ ବି ଖାଇବା ସବୁବେଲେ ନିଜେ ମା ଖାଇବା ବସିବା, ତୁଇ ଖେଲି ନେଇ ଯା ବୋଲି ଯେତେ କହିଲେ ବି ସେ ନେଇ ମାନେ। ସେ ଖାଲି ଖେଲରେ ପଢ଼ାରେ। ତୃତୀୟ ଶ୍ରେଣୀରେ ବି ପାଇଥିଲା ବୃତ୍ତି, ପରୀକ୍ଷାରେ ପାସ୍ କରିଥିଲା। ଆମ ଟିଟିଲାଗଡ଼ ଜିଲ୍ଲାରେ 1 ନମ୍ବର ହେଇଥିଲା ବ୍ଲକରେ। ଖେଲବାରେ ଯେତେବେଲେ କହିବ ଖାଇବା, ଏଇଟା କରିବା, ସେଇଟା କରିବା, ନାହିଁ, ଛୁଆମାନଙ୍କର ସାଙ୍ଗେ ମିଶିକରି ସେ ଖେଲି ଯିବାର୍ ଲାଗି ବହୁତ ଭଲ ପାଏ।
ଆପଣ ସେ ପିଲାର ମା, ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଅଛି, ବହୁତ ଖୁସି। ତ ଭଲ ଲାଗବା ଏକା, ଯେତେ ହେଲେ ବି ଖୁସି। ନିଜର ଛୁଆ ଗୋଟେ ଆଗକେ ବଢୁ ବୋଲି ବାପା ମା ଖୁସି ତ ହେବାର। ଖୁସି, ବହୁତ ଖୁସି। ଆମେ ଦୁଇ ଜଣ ଯାକ ବହୁତ ଖୁସି।
ଗାଁ ଲୋକେ ବହୁତ
ହଁ, ଗାଁ ହଁ, ଗାଁ ଲୋକେ ବି ସବୁ ଛୁଆମାନେ କହିଲେ, ତମର ପୁଅ ଭଲ ଖେଲୁଛେ, ନେଇକି ଯ, ଖେଲବା, ଭଲ ଖେଲବା, ପାଏବା ବୋଲି।
ଗାଁ ଲୋକେ ବି କେନ୍ତା?
ପିଲାମାନେ ତାର ସାଙ୍ଗେ ଯେତିକି ଖେଲୁଥିଲେ, ସେମାନେ ବି କହି ଆସିଲେ ଔଷଧ ହେଇକରି ଯେ ନାଇଁ କିଛି ଅସୁବିଧା ହୁଏ, ପାଏବା, ସାଙ୍ଗେ ଯାଇକରି ଭଲ ଖେଲୁଛେ, ଆମେ ଦେଖୁଛୁ। ଆମେ ତ ଘରେ ଥାଇକରି ଆମେ ଗୃହିଣୀ ଯେତେ ହେଲେ ବି ତ ସେ ଛୁଆର ଖେଲକୁଦ ଏତେ ହେଲେ ସେ ଛୁଆମାନେ କହିଲେ ଯେ ତମର ଛୁଆ ବେଶୀ ଭଲ ଖେଲୁଛେ, ତମେ ନେଇକି ଯାଅ, ପାଏବା ବୋଲିକରି କହିଲେ। ଆଜି ସେ ସିଲେକ୍ସନ ହେଇକି ଆସିছে, ମୁଁ ବହୁତ ଖୁସି। ଏବେ ବି କିଛି ଅସୁବିଧା ନାହିଁ, ହରିୟାଣାରେ ଖେଲିଯିବା ବୋଲି ସବୁ ଛୁଆମାନେ, ତାର ସାଙ୍ଗସାଥି ମାନେ ବି ବହୁତ ଖୁସିରେ ଅଛନ୍ତି ଯେ ତମ ଛୁଆ ଖେଲିଯିବା ବୋଲିକରି ସମସ୍ତେ ଖୁସି ଅଛନ୍ ସବୁ।